ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ଡିଜିଟାଲ ଦର୍ଶନର ସୁଯୋଗ ଆଣିଦେଇଛି ଆଶୀର୍ବାଦ ଅଟା। ରଥଯାତ୍ରା ପର୍ବର ଅନୁଭୂତି ଦେବା ପାଇଁ କମ୍ପାନୀ ପକ୍ଷରୁ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଏକ ବଡ଼ ମଞ୍ଚ କରିବା ସହିତ ମଞ୍ଚ ଉପରକୁ ଯିବା ପାଇଁ ଭକ୍ତଙ୍କୁ ଚତୁର୍ଥ ପର୍ଯ୍ୟାୟ ଖେଳ ଅତିକ୍ରମ କରିବାକୁ ପଡ଼ିବ। ଏହି ଗେମ୍ରେ ଆଇଟିସି ଆଶୀର୍ବାଦ ଅଟା ତିଆରି କରିବା ପ୍ରକ୍ରିୟାର 4 ପର୍ଯ୍ୟାୟ ପ୍ରତିଫଳନ କରାଯାଇଛି। ବିଜେତାମାନେ ପ୍ରଥମ ମହଲାରେ ପ୍ରବେଶ ସୁଯୋଗ ପାଇ ରଥ ଟାଣିବାର ଅନ୍ୟାନ୍ୟ ଅନନ୍ୟ ଅନୁଭୂତି ହାସଲ କରିବେ। ସ୍ୱତନ୍ତ୍ର ଭାବରେ ରଖାଯାଇଥିବା ଏ ଉଚ୍ଚ କ୍ଷମତା ସମ୍ପନ୍ନ ଟେଲିସ୍କୋପି ମାଧ୍ୟମରେ ରଥ ଏବଂ ଭଗବାନଙ୍କର ବିସ୍ତୃତ ଦୃଶ୍ୟ ଦେଖିବାକୁ ମିଳୁଛି। ଗେମ୍ ବ୍ୟତୀତ ଏ ମଞ୍ଚ ଆଞ୍ଚଳିକ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ପଟ୍ଟଚିତ୍ର କଳାକୁ ମଧ୍ୟ ପ୍ରଦର୍ଶିତ କରୁଛି।
ବହୁତ କିଛି ବଢ଼ିଆ ଲାଗିଲା। ଆଶୀର୍ବାଦ ତରଫରୁ ଯେଉଁ ସୁବିଧାଟା ଉପଲବ୍ଧ କରାହେଇଛି, ତା ଦ୍ୱାରା ଅନୁଭବଟା ବହୁତ ବଢ଼ିଆ ଲାଗିଲା ଦେଖିକି। ହଁ, ରଥର କ୍ଲୋଜ୍ ଦୂରରୁ ଆମେ ଦେଖୁଥିଲୁ ଟିଭିରେ, କିନ୍ତୁ ଏଇଠି ଦେଖି ପାଖରୁ ଉପଲବ୍ଧି କରିପାରିଲୁ। ଏମିତି ଲାଗିଲା କି ମୁଁ ନିଜେ ରଥ ଦଉଡ଼ି ଟାଣିଲା ପରି ମୋତେ ଲାଗିଲା।